ତମେ ମତେ ଦେଖିବାକୁ ଆଣିଥିଲ ନା ମୁଁ ତମକୁ ଦେଖିବାକୁ ଆଣିଥିଲି?
ହଠାତ୍ କାହିଁକି ଏ କ୍ୱେଶ୍ଚନଟା କରିଦେଲୁ? ଆରେ ପ୍ରଥମେ ମୁଁ ମୁରବୀ, ତାପରେ ଯାଇ ମଧ୍ୟସ୍ଥି।
ତାହେଲେ ପଛରେ ଆସୁଛ କାହିଁକି?
ଘରଟା ଦେଖୁଛୁ ନା? ଏ ଯେତେ ଦେଖିଲେ ବି ମନ ବୁଝୁନି ରେ। ଜାଣିକି ତ ଇନ୍ଦ୍ର ମହଲ।
ଓହୋ ମାମୁଁ, ଘର କଥା ଛାଡ଼, ଆଗରୁ ତ ଆସିଲଣି, କନ୍ୟା ଦେଖି ସାରିଲଣି?
ସେ କାମ ମୁଁ ବାକି ରଖିଛି ଭଣଜା।
ମାମୁଁ,
ବୋହମା ମୋର ଦେଖିବାକୁ ଗୋଟିଏ ଚାଉଳରେ ଗଢା, ଋଷି ମନୋହରା ରୂପ, ଗୋଟିଏ ରମ୍ଭା ଉର୍ବଶୀ ମେନକା ତା ରୂପ ପାଖରେ ହାର ମାନିଛି।
ରୂପ କଥା ତ କହିଲ, ଆଉ ଗୁଣ କଥା?
ଗୁଣ ତ ଖୁନ୍ଦି ହେଇଛି ରେ ବାପା।
ମାନେ?
ମାଛିକି ମୋ କହିବା ଝିଅ ସେ ନୁହେଁ। ବଡ ଲୋକର ଝିଅ ହେଲେ କଣ ହବ, ଟିକେ ବୋଲି ଗର୍ବ ଅହଙ୍କାର ତା ପାଖରେ। ଦେଖିଦେଇକି ତ ମୋ ମନ ଖୁସି ହେଇଗଲା।
ସେଇଟା ତ ମୁଁ ତମ ପାଖରେ ଦେଖିଛି ମାମୁଁ, ହେଲେ ମୁଁ ଖୁସି ହେଲେ ହେଲା।
ଅଳ୍ପ ଖୁସି ହଉ। ତୋ ମାମୁର ବସନ୍ତ ହେଲେ ମିଛ ହବନି। ତୁ ଭାବୁଛୁ କିଏ ଭଦ୍ର ଲୋକଙ୍କ ଭଳି ମୁଁ ମିଛ କଥା କହୁଛି?
ହଁ।
ବରଂ ଯେତିକି କହୁଛି ଟିକେ କମେଇକି କହୁଛି।
ମାମୁଁ,
ଝିଅ ତ ନୁହଁ, ସାକ୍ଷାତ ଦେବୀ, ସର୍ବାଂଶ ଧରିତ୍ରୀ। ବୁଝିଲୁ ଭଣଜା?
ମାମୁଁ,
ଯଦି ତା ଗୋଟେ ଗାଲରେ କେହି ଚାପୁଡ଼ା ମାରିଦେଲା, ସେ ଟିକେ ଆଉ ଗୋଟେ ଗାଲ ଦେଖେଇଦବା।
ହଁ, ଆରେ ବାବା,
ଆନନ୍ଦରେ ମୁଁ ଠାକୁରଙ୍କୁ ଡାକୁଛି, ତୁ ବି ଠାକୁରଙ୍କୁ ଡାକ, ଭଲରେ ଭଲରେ ବାହାଘରଟା ହେଇଯାଉ। ତୁ ଖୁସି, ମୁଁ ଡବଲ ଖୁସି।
ଓହୋ ମାମୁଁ, ପଛରେ ଖୁସି ହବ, ପ୍ରଥମେ ଘର ଭିତରକୁ ଯାଇ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ଏ ଗଲି, ସାଙ୍ଗେ ସାଙ୍ଗେ ଆସି।
ଚାଲ ଶୀଘ୍ର ଚାଲ। ଆଉ କେଇଟା ମୁହୂର୍ତ୍ତ ପରେ ଏ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ମାମୁଙ୍କ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଯେତିକି ସୁନ୍ଦର, ତା ଦେହର କନ୍ୟାଟି ଆହୁରି ସୁନ୍ଦର। କି ବିଚିତ୍ର କମ୍ବିନେସନ!
ନେ ଭଣଜା, ସରବତ ନେ, ପିଇଦେ।
ମାମୁଁ, ତମେ ସରବତ ନେଇକି ଆସିଲ?
ଆରେ ବନ୍ଧୁବାନ୍ଧବ ଆସିଛନ୍ତି, ସହଯୋଗର ହାତ ବଢେଇବା ନା। ଆଦିତ୍ୟ ଘରେ ନାହାନ୍ତି, ଗୋଟେ ଜରୁରୀ କାମରେ କୁଆଡେ ଯାଇଛନ୍ତି, କିନ୍ତୁ ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। ବୋହୁମା ନିଜ ହାତରେ ସରବତ ତିଆରି କରିଥିଲେ। ସେ ଚାକରାଣୀଟା ଆଣୁଥିଲା, ମୁଁ ଭାବିଲି କାଳେ ଖରାପ ଭାବିବୁ, ସେଇଥିପାଇଁ ତା ହାତରୁ ମୁଁ ନେଇ ନେ ପି।
ହଉ ହଉ, ଦିଅ ମାମୁଁ।
ସରବତଟା କେମିତି ହେଇଛି ରେ?
ବଢିଆ ହେଇଛି ମାମୁଁ।
ଜାଣିଛି ରେ ଭଣଜା, ଏଇ ସ୍ୱାଦିଷ୍ଟ ସରବତ ତତେ ଖୁସିର ପର୍ବତ ଚଢେଇବ।
ହୁଁ, ହଁ,
ଦମାରେ ଦମ।
ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖୁଛ ତ ମାମୁଁ?
ନା, ମୁଁ ଦେଖିନି। ହଁ, ସେଇଆ ଦେଖୁଛି, ସେଇଆ ଦେଖୁଛି।
ଖୁସିର ସରବତଟା ପର୍ବତ ଉପରୁ ମତେ ତଳକୁ ଠେଲି ଦଉଛି। ପିଇବି ନା ଛାଡ଼ିଦେବି?
ନା, ପିଇଦେ ପିଇଦେ ଭଣଜା।
ମାମୁଁ,
ଯୁଦ୍ଧ କ୍ଷେତ୍ରକୁ ଆସି ପଛ ଘୁଞ୍ଚା ଦେବା ବୀରର କର୍ତ୍ତବ୍ୟ ନୁହଁ। ସେ ସିଗାରେଟ ଟାଣିବା କଥା କହୁଛୁ କି?
ହଁ,
ମୋର ଯା ଅନୁମାନ, ବୋହୁମା ବୋଧେ ସିଗାରେଟ ଟାଣୁନାହାନ୍ତି, କାଳେ ତୁ ଟାଣିବୁ, ସେଇଥିପାଇଁ ସେ ଭିତରୁ ଲଗେଇକି ଆଣିଛନ୍ତି।
ଆଉ ହଁ,
ନାଇଁ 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 ନାଇଁ, ଭୁଲ କହିଲେ, ଭୁଲ କହିଲେ ତମେ। ଏ ସିଗାରେଟ ମୁଁ ତାଙ୍କ ପାଇଁ ଲଗେଇ ଆଣିନି, ବରଂ ଏ ସିଗାରେଟ ମୁଁ ନିଜେ ଟାଣୁଛି।
ଆଉ ମରିଗଲା ମଣିଷ।
ମାମୁଁ, don't mind, ମୁଁ କିଛି ପଚାରିବାକୁ ଚାହୁଁଛି।
ହଁ, ପଚାରନ୍ତୁ ପଚାରନ୍ତୁ, ନୋ ପ୍ରୋବ୍ଲେମ। ଜୀବନ ସାଥୀ ବାଛିବାକୁ ଆସିଛନ୍ତି ଯେତେବେଳେ ସବୁ କଥା ପଚାରି ବୁଝିବା ଦରକାର ନା। ପଚାର।
ଆଚ୍ଛା, ଆପଣ ସିଗାରେଟ ସହିତ ବିୟର ବି ପିଅନ୍ତି?
ହଁ, ଖାଦ୍ୟ ବିନା ମୁଁ ବଞ୍ଚିପାରେ, ହେଲେ ବିୟର ବିନା ମୁଁ ଜମା ବଞ୍ଚିପାରିବିନି। ଦିନକୁ 5ଟା ବିୟର, 3 ପ୍ୟାକେଟ ସିଗାରେଟ ନହେଲେ ମୋର ହଜମ।
ହଁ, ବଡ ଲୋକର ଝିଅ, କୋଉ ଟଙ୍କା ପଇସାର ଅଭାବ ଅଛି ଯେ ଆମ ଭଳି ସକାଳୁ ସକାଳୁ ବାସି ତୁରାଣି ପିଇ ମନ ବୁଝେଇ ଦବ?
ତାମାନେ ତମେ କହୁଛ ଯାହା ପାଖରେ ଟଙ୍କା ଅଛି ସେ ମଦ ପିଇବା ପାଇଁ ବାଧ୍ୟ।
ନାଇଁ ରେ ଭଣଜା, ସେ କଥା ମୁଁ କହୁନି।
ଆଉ
କଥାରେ ଅଛି, ସମୁଦ୍ର ପାଣି ଯଦି ମଦ ହେଇଯାଆନ୍ତା, କେବଳ ମଦୁଆ ମାନେ ହିଁ ଖୁସି ହେବେ।
Right. ଏ ଡ୍ରିଙ୍କ୍ସ ଅଭ୍ୟାସଟା ଆମ ଭଳି ବଡ଼ ଘର ଝିଅମାନଙ୍କର ଗୋଟେ
କାହାକୁ ସମର୍ଥନ କରୁଛ, ମତେ ନା ତାକୁ?
ମଣିଷ ମରିଗଲା। ଭାବିଥିଲି ବାହାଘରଟା ହେଇଯାଇଥିଲେ ପୁଳାଏ ଖଣ୍ଡେ ମିଳିଥାନ୍ତା, ଗୋଟେ ସ୍କୁଟି କିଣିକି ଚଢିକି ବୁଲିଥାନ୍ତି।
ମାମୁଁ,
ଶଳା, ମୁଁ ଯାହା ଦେଖିଲିଣି ମୋ ସ୍ୱପ୍ନ ପାଣିରେ ଧୋଇ।
ଆଚ୍ଛା ରଚନା ମ୍ୟାଡ଼ାମ, ଯଦି ଏ ବାହାଘରଟା ହୁଏ ତାହେଲେ କଣ ଏ ଅଭ୍ୟାସଟା ଜାରି ରଖିବେ?
ନା, ମୁଁ କହୁଛି ସେ ଛାଡ଼ିଦେବେ।
ନାଇଁ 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 ନାଇଁ, ମରିବା ପର୍ଯ୍ୟନ୍ତ ଅଭ୍ୟାସ ମୁଁ ଜାରି ରଖିବି।
ମୁଁ ଦେଖୁଛି ଝିଅ ମନରେ ଭୀଷ୍ମ ପ୍ରତିଜ୍ଞା କରିଦେଇଛି।
ଆଚ୍ଛା ଆନନ୍ଦ ବାବୁ, କଣ ହେଲା, ଆପଣ ଏମିତି ଚୁପ୍ ରହିଲେ ଯେ? ହଁ, ମୁଁ ମାନୁଛି ମୋର ଅଭ୍ୟାସ, ମୋର ପ୍ରତିଜ୍ଞା ଆପଣଙ୍କୁ ନିଶ୍ଚୟ ଅସହ୍ୟ ଲାଗୁଛି। ହଁ, ଲାଗିବା କଥା। ପୋଲିସ ଚାକିରି, ନିଶା ନିଶାଣିକୁ ଏତେ ଶୀଘ୍ର ଗ୍ରହଣ କରିହବନି।
ଯଦି ମୁଁ ଗ୍ରହଣ କରିନିଏ?
ତାହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହେଇଯିବ ରେ।
ମାମୁଁ,
ବୋହୁମା ଘରକୁ ଗଲେ ରାଣ ନିୟମ ପକେଇ ଅଭ୍ୟାସଟା ଛଡେଇ ଦବାନି। ଇଏ ଗୋଟେ କହୁ କଥାର କଥା, ବାହାଘର ପାଇଁ ହଁ ମାରିଦବା।
ନାଇଁ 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 ନାଇଁ, ମୋର କେଇଟା ସର୍ତ୍ତ ଅଛି।
ସର୍,
ହଁ, ସର୍ତ୍ତ। ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ। ମାନେ କଥା କଣ କି, ବାହାଘର ପରେ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ ଆଉ ତାଙ୍କ ପରିବାରକୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ଯାଇ ଯାଇ ରୋଷେଇ ନୁହେଁ ମା, ଆଚ୍ଛା ଆଚ୍ଛା ଖାନା ଖା ଯାନା।
ଆଉ ମୁଁ ପାରିବିନି।
ଆଉ
ନାଇଁ, ବରଂ ଚାହିଁବି।
ଚାହିଁବ?
ହଁ, ମାନେ ଆପଣଙ୍କ ଭଣଜା ତାଙ୍କ ନିଜ ହାତରେ ମତେ ଭଲ ଭଲ ଖାଦ୍ୟ ରାନ୍ଧି ଖୁଆଇ ଦେବେ।
ଚାହିଁବ ମାନେ? ଏଇଟା କେମିତି ହବ? ଆଉ ସେ ଯଦି ଘରେ ରୋଷେଇ କରିବ, ସେପଟେ ଥାନା ଜଗିବ କି? ଏଇଟା କିନ୍ତୁ ହେଇପାରିବ।
ହବ ମାମୁଁ, ସବୁ ହବ। କାରଣ ଶାସ୍ତ୍ର ପରା କହିଛି, ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ। ଏଥିରେ ମୁଁ ଅରାଜି ହେବି କାହିଁକି?
ବାରେ ଭଣଜା, ତୋର କି ଅଗାଧ ଜ୍ଞାନ!
ମାମୁଁ,
ତାହେଲେ ବାହାଘର ପାଇଁ ହଁ ମାରିଦବା।
ନାଇଁ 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 ନାଇଁ, ମୋର ଆଉ କେଇଟା ସର୍ତ୍ତ ଅଛି। ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ।
ଭଣଜା, ସର୍ତ୍ତଟା ଯେତେ କଠିନ ହେଲେ ବି ପଛଘୁଞ୍ଚା ଦବୁନି, ରାଜି ହେଇଯିବୁ। ବହୁ ବାଟ ପରିଶ୍ରମ କରିକି ଆସିଛନ୍ତି, ଖାଲି ହାତରେ ଫେରିଯିବାଟା ବୁଦ୍ଧିମାନର କାମ ହବନି। କୁହ, ତମର ଆଉ ସବୁ କି କି ସର୍ତ୍ତ ଅଛି କୁହ।
ନାଇଁ, ମାନେ କଥା କଣ କି, ସବୁବେଳେ ବିୟର ଗୁଡା ପିଇ ପିଇ ଥଣ୍ଡାରେ ଦେହ ହାତ ଗୁଡା ଭାରି ଦରଜ ହଉଛି। ତେଣୁ ତମେ
ତାମାନେ କହୁଛ ତମ ଗୋଡ଼ ହାତ ଘଷି ମୋଡ଼ି ଦେବି ତ? ହଁ, ମୁଁ ଏଥିରେ ରାଜି।
ବାରେ ଭଣଜା, ତୁ ମହା। ମୁଁ ଭାବିଥିଲି ଏ ପ୍ରସ୍ତାବ ଶୁଣି ତୁ ଡରିଯିବୁ। ମୋ ଧାରଣା ବଦଳେଇ ଦେଲୁ।
ଏଥିରେ ଲାଜ କାହିଁକି ମାମୁଁ? ଧର୍ମରାଜ ଯୁଧିଷ୍ଠିର ପୁଣି ତ ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ସ୍ୱୟଂ ଶିବ ତ ପୁଣି ତାଙ୍କ ସ୍ତ୍ରୀ ସତୀକୁ କାନ୍ଧରେ ଧରି ନୃତ୍ୟ କରିଥିଲେ।
ତାମାନେ ତମେ
ତମର ଭଲ ଭାବେ ଜାଣି ରଖିବା ଉଚିତ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ମୁଁ ଦେଖୁ ଦେଖୁ କହିଦେବି କିଏ ନିଶା ଖାଏ ଆଉ କିଏ ନ ଖାଏ।
ନାଇଁ, ଦେଖନ୍ତୁ।
ଭଲ ଲାଗିଲା। ନିଜ ଜୀବନସାଥୀ ପରୀକ୍ଷା କରିବାର ତମର ଏଇ ଷ୍ଟାଇଲଟା ମତେ ବହୁତ ଭଲ ଲାଗିଲା। ତମର ଏଇ ଡ୍ରାମା ପାଇଁ ମୁଁ ବହୁତ ଖୁସି। ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ତମ ଭିତରକୁ। ତମେ ବାହାରେ ଯେତିକି ଜଟିଳ, ଭିତରେ ସେତିକି ସରଳ। ତେଣୁ ମୁଁ ତମକୁ ପସନ୍ଦ କରେ ଆଉ ଏ ପ୍ରସ୍ତାବକୁ ମଧ୍ୟ ମୁଁ ସ୍ୱୀକାର କରୁଛି। ତମକୁ ଜୀବନସାଥୀ ରୂପେ ପାଇଗଲେ ମୋ ଜୀବନଟା ମଧୁମୟ ହେଇଯିବ।
ତାହେଲେ ଭଣଜା, ଯୋଡ଼ି ମୋହରି ବାଜିବାଟା ଫାଇନାଲ।
100% ଫାଇନାଲ।
ଡାଡି।
ଆଦିତ୍ୟ ବାବୁ ଆସିଗଲେ ଫେର। ନମସ୍କାର ଆଦିତ୍ୟ।
ସାର୍ ନମସ୍କାର।
ନମସ୍କାର ମହାପାତ୍ର ବାବୁ। ପ୍ରଥମତଃ ମୋ ଅନୁପସ୍ଥିତ ପାଇଁ ମୁଁ କ୍ଷମା ମାଗି ନେଉଛି।
ନାଇଁ ନାଇଁ ନାଇଁ, ଏ କଣ ଗୋଟେ କଥା? କେତେ ବ୍ୟସ୍ତ ଲୋକ ଆପଣ, ଆମେ କଣ ଆପଣଙ୍କ ଦୋଷ ଦେଇପାରିବୁ?
ଆନନ୍ଦ, ମୋ ଝିଅକୁ ତ ଦେଖିଲ, ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମେ ଏ ପ୍ରସ୍ତାବରେ ରାଜି ତ?
ମୁଁ ଏ ପ୍ରସ୍ତାବରେ ରାଜି।
ଖୁସି ଖୁସି, ହେ ଆଦିତ୍ୟ ରାୟ ଆଜି ଖୁସିର ପର୍ବତ ଉପରେ ଠିଆ ହେଇଛି।
ଖୁସି ନହେଲେ କେମିତି? ଜ୍ୱାଇଁ ଆପଣଙ୍କର ପୋଲିସ ଅଫିସର।
ଖାଲି ଜ୍ୱାଇଁ କଥା ପାଇଁ ନୁହେଁ, ଆପଣଙ୍କ ଭଳି ଡାକ୍ତର ସମୁଦି ପାଇଁ ବି ମୁଁ ବହୁତ ଖୁସି।
ଆଉ
ମୋ ବାବୁ କଣ ଗୋଟିଏ ବିଭାଗର ଡାକ୍ତର କି?
ହଉ।
ଏକାଥରକେ 3 in 1, ତାପରେ ମଣିଷ, ପଶୁ, ପକ୍ଷୀ।
ହେଲା ଆଦିତ୍ୟ, ଏ ବାହାଘର ବିଷୟରେ ମୋ ଭଣଜା ମୁହଁରୁ ସବୁ କଥା ତ ଶୁଣିଲି, ହେଲେ ଏଇ ବାହାଘର ବିଷୟରେ ଆପଣଙ୍କ ଝିଅଙ୍କ ମୁହଁରୁ ପଦେ ଅଧେ ଶୁଣିଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା।
ହଁ, କୁହନ୍ତୁ। ହୁଁ ହୁଁ ମୋ ଝିଅ ମତାମତ କଥା ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା ଆଜ୍ଞା।
ମୋ ଝିଅକୁ ମୁଁ ସେଇ ଶିକ୍ଷା ସଂସ୍କାରରେ ବଢେଇଛି, ଯାହା ମୋ ନିଷ୍ପତ୍ତି ସେଇଟା ତାର ନିଷ୍ପତ୍ତି।
ନାଇଁ ନାଇଁ, କଥା କଣ କି ଆଦିତ୍ୟ ବାବୁ, ଆଜିକାଲିକା ପିଲା ତଥାପି ପଦେ ଅଧେ ପଚାରିଦେବାଟା ବୁଦ୍ଧିମାନର କାମ।
ପଚାରିବାର କିଛି ଆବଶ୍ୟକତା ନାହିଁ। ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ପ୍ରତିବାଦ କରି ସାରନ୍ତାଣି। ଆପଣ ଜାଣି ଖୁସି ହେବେ, ପାପ ପରି ମୁଁ ପ୍ରେମକୁ ଘୃଣା କରେ, ଆଉ ମୋ ଠାରୁ 10 ଗୁଣ ଅଧିକ ପ୍ରେମକୁ ଘୃଣା କରେ ମୋ ଝିଅ।
ଆଚ୍ଛା,
ମୌନେ ସମ୍ମତି ଲକ୍ଷଣ ପରି ସେ ତା ମତାମତ ଆମକୁ ଜଣେଇ ସାରିଲାଣି।
ତାହେଲେ ଠିକ ଅଛି। ଏ ବାହାଘର ବିଷୟରେ ସବୁ କଥା ତ ସରିଲା।
ହଁ।
ହଉ, ଏବେ ଆମକୁ ବିଦାୟ ଦିଅନ୍ତୁ।
ହଁ, ସେଇଟା କେମିତି ହବ? ବିନା ମୁହଁ ମିଠା କରି ଆପଣଙ୍କ ଘରୁ ଚାଲିଯିବେ? ଏ ମା, ଗଲୁ ମିଠା।
ନାଇଁ ନାଇଁ, ମୋ ମା କାହିଁକି ଯିବେ? ଆପଣଙ୍କ ଘରର ସେ ଯୋଉ ଚାକରାଣୀ, ତାକୁ କହୁନାହାନ୍ତି ମିଠା ନେଇକି।
ମୁଁ ଦେଖୁଛି ଡାକ୍ତର, ଆପଣ ମୋ ଝିଅ ପରି ମୋ ଘରର ଚାକରାଣୀକି ବି ବହୁତ ପସନ୍ଦ କରୁଛନ୍ତି।
ନାଇଁ, ସେଇଟା ଭଲ ପିଲାଟା।
ହଁ, ନା ନା ନା,
ଭଲ ପିଲାମାନେ ଅର୍ଡର ପୂର୍ବରୁ କାମ କରନ୍ତି।
ଆସ ଆସ।
ତାଇ ତ ବାହାଘର ବିଷୟରେ କଥା ସରିଲା, ମିଠା ପର୍ବ ବି ସରିଲା, ଏବେ ବିଦାୟ ଦିଅନ୍ତୁ।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ବାଟି ଦେବି।
ହଁ, ଚାଲ।